ହଉ। ତାପରେ ତୋ ପାଇଁ କରିଦେବି ହେଲା। ହୁଁ। କଣ? କୋଉଟା? ହଁ, ସେଇଟା ସରିଲା। ଭଲ ହେଇଛି କି ବାବୁ?
ମୁଁ ଏଇଠି ମୂଳା ଆଳୁ ଭଜା ବସେଇଥିଲି, ବସେଇଲି। ତାପରେ ମୋ କାମ ସରିଲା। ମୁଁ ଭାତ କରିଛି ଆଉ ଭଜା କରିଛି। ଏଇଟା ଭଜା କରିଛି। ଭଜା କରିଛି, ମୂଳା ଆଳୁ ଭଜା କରିଛି, ଚଣା କରିଛି, ମଟର ଡାଲି କରିଛି। ଏବେ ଯିବା ଖାଇବା।
ଗୋଲ କଲା ସେ।
ହେଲାଣି ତ ବାହାରିଥିଲି ଆମ ଘର ଆଡ଼େ ଯିବା ପାଇଁ। ଘର ତିଆରି କରାହେଉଛି, ସେ ଜାଗା ଆଡ଼େ ଯିବା ପାଇଁ ବାହାରିଥିଲୁ। ତ ବର୍ଷା ହେଉଛି, ଆଙ୍କର କ'ଣ କାମ ଅଛି, ଆଙ୍କେ ଆଉ ବାବୁ ଯାଇକିନା କାମ କ'ଣ କାମ ଯାଇକି କାମ ସରେଇକି ଆସିବେ। ଆସିଲା ପରେ ଯଦି ବର୍ଷା ଛାଡ଼ିଥିବ ତାହେଲେ ଆମେ ଯିବୁ ବାହାରକୁ ବୁଲିବା ପାଇଁ। ଖେଳୁଛି ଏଇଟାକୁ ଧରିକିନା। ଏଇଟା ଛାଡ଼ ମାମା। ଟିଙ୍ଗ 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 ଟିଙ୍ଗ। ଡୁଗୁ ଡୁଗୁ। କ'ଣ ହେଲା? କାଢ଼ ସେଟା ପାଟିରୁ କାଢ଼ିଦେ, ପାଟିରୁ କାଢ଼। ହେଲା, ପାଟିରେ ପଶିବାର ନାହିଁ ତ। ଲୁଗାପଟା ଯାକ ସବୁ ସଫା ହେଇକି ଥିଲା, ତାକୁ ଫୋଲ୍ଡ କରିବି ରଖିଦେବି ଟିକେ। ଆ ଆ। ପିନ୍ଧ। ପିନ୍ଧା। ଦେଖନ୍ତୁ, ମୁଁ ମାରିଦେଲି, ଏବେ ରଖୁଛି ଥାକରେ ନେଇକିନା। ଲୁଗାପଟା ମାରିଦେଲି, ସିଆଡ଼େ ଖଟରେ ପଡ଼ିଥିଲା ଲୁଗାପଟା ମାରିଦେଇ, ସିଆଡ଼େ ଖଟରେ ଥିଲା ଲୁଗାପଟା ସବୁ ମାରିଦେଲି ଆଉ ତାକୁ ମାରିଦେଲି। ଇଆଡ଼େ ଥାକରେ ବି ଲୁଗାପଟା ଥିଲା, ଏଇ ଥାକକୁ ବି ସବୁ ମାରିଦେଇକି ସବୁ ରଖିଦେଲି। ବାହାରକୁ ଯାଇକିନା ଆସିଲୁ, ପିଉସୀ ନାନୀ ଘରକୁ ଯାଇଥିଲି, ମୋ ପିଉସୀ ନାନୀ ଘରକୁ ଯାଇଥିଲୁ, ଯାଇକିନା ଆସିଲି। ତ ଲେଟ୍ ହେଇଗଲାଣି, 8ଟା ହେଇଗଲାଣି। ତ ଭାତ ପାଣି ବସେଇଛି, ଭାତ କରିବି, ତାପରେ କ'ଣ ତରକାରୀ କରିବି, ପୋଟଳ ହେରିକା ଦେଖିବି ଆଉ ତାପରେ କଥା। ଏଇଠି ରାତି ହେଇଥିଲା, ରାତି ମାନେ ବେଶୀ ରାତି ନୁହଁ, ବୁଲିବାକୁ ଯାଇଥିଲୁ, ଆସିଲା ବେଳକୁ ଟିକେ ଲେଟ୍ ହେଇଥିଲା, 7ଟା 8ଟା ପାଖାପାଖି ହେଇଥିଲା। ମୁଁ ଟୁଣ୍ଡରି ଆଳୁ ଭଜା କଲି, ଭାତ କଲି, ଚାରୁ କଲି। ତ ଝିଅ ଭାତ ଖୁଆଇଦେ କହିଲା, ତାକୁ ଖୁଆଇଲି, ସବୁ କାମ ସରେଇଲି, ଭଜା କଲି, ରନ୍ଧା ସରିଗଲା। ତାପରେ ରନ୍ଧା ସରିଗଲା, ତାପରେ ଆଉ ମୁଁ ଭିଡ଼ିଓ କରିପାରିଲିନି, ସବୁ ଭିଡ଼ିଓ କରିପାରିଲିନି। କାମ ସରିଲା ତ ଟିକେ ରେଷ୍ଟ ନେଲି ଆଉ ରହୁଛି, ଗୁଡ଼୍ ନାଇଟ୍।